ଆପଣ ସ୍ୱାଗତ କରୁଛି ଆପଣ ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ରାୟଗଡ଼ା ଡିଷ୍ଟ୍ରିକ୍ଟ ଯାଉଛୁ। ଆମର ସବୁ ଅଫିସିଆଲି ଷ୍ଟାଫ୍, ଆମର ସାର୍ ଆଉ ସମସ୍ତେ ମିଶିକି ଯାଉଛୁ। ତ ଆଜିର ଭିଡ଼ିଓ ସେ ଉପରେ ହିଁ। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଏବେ ଗାଡ଼ିକୁ ଜଗିଛି। ଯେଉଁ ଗାଡ଼ିକୁ ବୁକିଂ କରାହେଇଛି, ସେ ଗାଡ଼ି ଆସୁଛି, ଆସିଲେ ଯିବ। ମୁଁ ମାଗଣା ମୋତେ ଛାଡ଼ବାକୁ ଆସି। ଏବେ ଟାଇମ୍ ହେଉଛି 4:30, 4:30 ବି ହେଇନି, 4:20 ହେଇଗଲାଣି। ମାଗଣା ଛାଡ଼ବାକୁ ଆସି ଛାଡ଼ୁଛ ମୋତେ, ବେଗ୍ ଧରିଛ। ଚାଲନ୍ତୁ, ଆସନ୍ତୁ ଯିବା। ତ ଆସିନାହିଁ ବୋଲେ ଆଜିକାଲି ଏବେ 4ଟା ହେଲାଣି ନାଇଁ କି? 4ଟା ବୋଲେ 4ଟା ରାତିରେ 17 12 ମିଶିରେ 12 ଶୀତ ଦିନ, ସେଥିପାଇଁ ଗାଡ଼ି ଆସିନାହିଁ ପରା। ଆଉ ଆସିବ, ଜଗିଥିବା ଟିକେ। ଥଣ୍ଡା ଟିକେ ଜୋରଜାର ହେଉଛି ତ ଡ୍ରାଇଭର ମାନେ ବି ଅଳସୁଆ ହେଇଯାଉଥିବେ। ଆଉ 11ଟା ଏବେ ବାହାରିଲେ 11ଟାରେ ପହଞ୍ଚିବୁ ରାୟଗଡ଼ା। ଜୟପୁର ଯାଉଛୁ, ବାହାରିଲା ବେଳେ ଡେରି ହେଇଗଲା।
ଯାଇକି ରାୟଗଡ଼ାରେ।
ସୁନ୍ଦର ସୁନ୍ଦର ଭ୍ୟୁର ସୁନ୍ଦର ସୁନ୍ଦର ମଜା ନେଉଛୁ। Friends, what a view, what a beautiful nature! ଚାଲନ୍ତୁ, ଜୟପୁର ଆପଣଙ୍କ ସହିତ ଭେଟ ହେବ। ଜୟପୁର। ଏବେ ସବୁ ଷ୍ଟାଫ୍ ମିଶିକିନା ଏବେ କୋରାପୁଟ ହୋଟେଲରେ ଖାଉଛୁ, ଜଳଖିଆ ଖାଉଛୁ। ଏବେ ବାହାରୁ ଇଏକୁ। ଆଉ ବର୍ତ୍ତମାନ ଆମେ ପୋଡ଼ାଗଡ଼ରେ ପହଞ୍ଚିଛୁ। କୋରାପୁଟ ଡେଇଁଲୁ, ଏଠି ଟିଫିନ୍ ଫିଫିନ୍ ଖାଇଲୁ। ଏବେ ବର୍ତ୍ତମାନ on the way to Lakshmipur ଅଛୁ। ଆଜ୍ଞା ମାନେ ସମସ୍ତେ ଅଛନ୍ତି। ସାର୍, କ'ଣ କହିବେ ଆଜିର ଟୁର୍କୁ ସାର୍?
ବଡ଼ ସାର୍ ଯାହା କହିବେ, ଆମେ ତା ରାଜି ହବୁ ଆଉ।
ବଡ଼ ସାର୍ କ'ଣ କହିବେ କୁହନ୍ତୁ।
ସାର୍ କହିବେ, ଏଠୁ ଗଲାବେଳକୁ ତ ବହୁତ
ବ୍ୟୁଟିଫୁଲ୍ ନେଚର୍ର ପାଦଦେଶରେ ମୁଁ ଅଛି। ବର୍ତ୍ତମାନ ଆମେ ପୋଡ଼ାଗଡ଼ ବ୍ରିଜ୍ ପାଖରେ ଅଛୁ, ଯାହାକି କୋରାପୁଟରୁ ରାୟଗଡ଼ା ଗଲାବେଳେ ଗୋଟେ ଜାଗାରେ ପଡ଼େ। ସୁନ୍ଦର ପରିବେଶରେ, ନଦୀ ତଳେ, ଚାରିଆଡ଼େ ପାହାଡ଼ ପର୍ବତ। ସେଥିପାଇଁ କୁହାଯାଏ କୋରାପୁଟକୁ ନେଚର୍ର ଘର କୁହାଯାଏ। ସୁନ୍ଦର ଜାଗାରେ ଅଛି। ତ ଆଜି ଆମର ମେନ୍ ଉଦ୍ଦେଶ୍ୟ ଯିବାର କାରଣ ହେଉଛି, ଏକ ତ ଆମର ରାମନାଗୁଡ଼ା ଯିବୁ, ରାମନାଗୁଡ଼ାରୁ ଆସିକିନା ରାୟଗଡ଼ା, ରାୟଗଡ଼ା ଆଉ ଥରେ ବିଷମ କଟକ ଯିବୁ। ବିଷମ କଟକରେ ଆମର ଯେଉଁ ସୁପରଭାଇଜର ଅଛନ୍ତି, ତାଙ୍କର ବାପାଙ୍କର 12 ଦିନ ଇଏ ପାଇଁ ଯାଉଛୁ। ତ ଏଠାରେ ଏବେ ବର୍ତ୍ତମାନ ଅଛୁ। ଡ୍ରାଇଭର ଟିକେ ନିତ୍ୟକର୍ମ ସାରିବା ପାଇଁ ଏହି ପଛରେ ଥିବା ନଦୀକୁ ଯାଇଛି ଆଉ ଆମେମାନେ ସବୁ ତାକୁ ଜଗିଛୁ ଆଉ ନେଚର ମଜା ନେଉଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗରେ ଯିବା। ଆମର ଭ୍ୟୁ ପଏଣ୍ଟରେ ଅଛୁ ଲକ୍ଷ୍ମୀପୁର ଘାଟି ଉପରେ ବର୍ତ୍ତମାନ। ସେଠୁ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ଗାଡ଼ି ମାନେ ଯାଉଛି ଆଡ଼େ। ଏଟା ହେଉଛି ଲକ୍ଷ୍ମୀପୁର ଭ୍ୟୁ ପଏଣ୍ଟ। ଲକ୍ଷ୍ମୀପୁର ଭ୍ୟୁ ପଏଣ୍ଟରେ ଅଛୁ, ସେଠୁ ଆମେ ଯାଉଛୁ, ମଜା ନେଉଛୁ ଫ୍ରେଣ୍ଡସ୍ ବୁଲାବୁଲିର। ଷ୍ଟାଫ୍ ମାନେ ସବୁ ଯାଉଛନ୍ତି। ଚାଲନ୍ତୁ ଯିବା। ନେକ୍ସଟ ଆପଣ ଭେଟ ହେବ ରାୟଗଡ଼ାରେ। ରାୟଗଡ଼ାରେ ଅଛୁ ବର୍ତ୍ତମାନ। ବର୍ତ୍ତମାନ ରାୟଗଡ଼ାରେ ଚାଲୁଛୁ। ରାୟଗଡ଼ା ଟାଉନଟା ବହୁତ ଲମ୍ବା ହେଇଯାଇଛି ମାତ୍ର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ମସ୍ତ ସୂର୍ଯ୍ୟମୁଖୀ ଫୁଲ ବଗିଚାରେ ଅଛୁ। ସେଠାରେ ଆମେ ଭିଡ଼ିଓ କାଟୁଛୁ। ରାସ୍ତାରେ ଗଲାବେଳେ ଦେଖିଲୁ ତ ରହି ଆଉ ନିଜକୁ ସମ୍ଭାଳି ନ ପାରିଲୁ। ସୂର୍ଯ୍ୟମୁଖୀ ଫୁଲ ବଗିଚାରେ ସବୁ ଆସିକିନା ଏଠି ଭିଡ଼ିଓ କରୁଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗରେ ଯିବା। ଆଗରେ ଆମେ ବିଷମ କଟକ ଯାଉଛୁ। ସିନିୟରର ମଜା ନିଅନ୍ତୁ ଫ୍ରେଣ୍ଡସ୍। What a view! ସୁନ୍ଦର ଲାଗୁଛି ଦେଖୁନ, ସବୁ ଯାକ ସୂର୍ଯ୍ୟମୁଖୀ ଫୁଲ ସବୁ ଲାଇନ୍ରେ ଅଛି। ମସ୍ତ ଲାଗୁଛି ସୂର୍ଯ୍ୟମୁଖୀ ଫୁଲ ସବୁଆଡ଼େ। ଚାଲନ୍ତୁ ଯିବା। କ'ଣ ଆଜ୍ଞା ମାନେ ମଜା ନେଉଛନ୍ତି ତ? ହାଇ କରିଦିଅନ୍ତୁ।
ଆପଣଙ୍କ ଦୟାରୁ ଟିକେ ଟିକେ ଫଟୋ ବାହାର କଲୁ।
ଇସ୍। ଫାଦର, ଫାଦର।
ଯାହା ହଉ।
ନାଇଁ, ପ୍ରଭୁ କୃପା। ଲାଷ୍ଟକୁ।
ଯାହା ହଉ, ଏଇ ମେସେଜଟା ଆମର ମାଲକାନଗିରି ପହଞ୍ଚୁ।
ଆଜ୍ଞା। ପହଞ୍ଚିବ।
ଖ୍ରୀଷ୍ଟମାସରେ ପୁରା ଉପଭୋଗ ନେଉଛୁ ଆମେ ସୂର୍ଯ୍ୟମୁଖୀ ଫୁଲର।
ସୂର୍ଯ୍ୟ
ପ୍ରଭୁଙ୍କ ଦୟାର।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଆଜ୍ଞା। ପ୍ରଭୁଙ୍କ ଆଜ୍ଞା ଦ୍ୱାରା ଆମେ ରାମନାଗୁଡ଼ାରୁ ଏବେ ବିଷମ କଟକ।
ବିଷମ କଟକ।
ଯାତ୍ରା କରୁଛୁ।
ବିଷମ କଟକରେ ଯାହା ଯେମିତିକି କାର୍ଯ୍ୟକ୍ରମ ରହିଛି, ଖାଇବା ପିଇବା ସବୁ କାର୍ଯ୍ୟକ୍ରମ ସରିଲା ପରେ ଫେର ଆଉଥରେ ବାହାରିବୁ ମାଲକାନଗିରି ମଲ୍ୟବନ୍ତ ଗିରି
ଉପଭୋଗ କରିବୁ।
ଏ ରାସ୍ତା ଯାକ ଉପଭୋଗ
କରୁଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ପାଖରେ ଜଗିଛୁ ଆଉ ଆମର ଏଠୁ ଏବେ ବାହାରିବୁ ବିଷମକଟକ, ଏଠୁ 30 କିଲୋମିଟର। ସେଟା ଏକା ଦେଖୁଛୁ, ଫଟାଫଟ ପହଞ୍ଚିକିନା ଆଉ ଆଜି ଆଉ ରିଟର୍ନ ହେବାର ଅଛି ମାଲକାନଗିରି। ବସ୍ ଜଗା କାଳିଆ, ଜଗା କାଳିଆ ତ 100ଟା ବସ୍ ଥିବ। ଆଉ ଚାଲ ଯିବା। ବର୍ତ୍ତମାନ ଆମେ ବିଷମକଟକରେ ଅଛୁ। ବିଷମକଟକରେ ଜଣଙ୍କର ଘର ଖୋଜୁଛୁ ଆମ। ତ ବିଷମକଟକ ଦେଖୁଥିବା ସମସ୍ତ ନାଗରିକଙ୍କୁ ମୋ ତରଫରୁ ନମସ୍କାର ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ସମସ୍ତ ନାଗରିକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର। ତ ବର୍ତ୍ତମାନ ଆମେ ରାୟଗଡ଼ା ଟ୍ରାଫିକରେ ଫସିଛୁ, ଯାଉଛୁ ଧୀରେ ଧୀରେ। ଡେରି ହେଇଗଲା ବାହାରିଲା ବେଳେ। ବର୍ତ୍ତମାନ ଆମେ ରାୟଗଡ଼ା ବସଷ୍ଟାଣ୍ଡରେ ଅଛୁ ଆଜ୍ଞା ମାନଙ୍କ ସହିତ। ଆଜ୍ଞା, କ'ଣ ପେଟ ଫେଟ ଠିକ୍ ହେଲା ନା ନାଇଁ? କୋଉଠୁ ଆଉଥିଲେ?
ଆଉ ଟିକେ ଖାଇଦେଲୁ ଭୋଜି ତ ବହୁତ କଷ୍ଟ ଲାଗିଲା। ପେଟ ଟିକେ ରାୟଗଡ଼ାରେ ଆମେ ଠିକରେ ଆମେ ଶୌଚାଳୟ ଗଲୁ, ପୁଣି ସେଠି ଏବେ ବାହାରିବୁ ଆଉ।
ପ୍ରଭୁଙ୍କ ଆଶୀର୍ବାଦରୁ ନା ଯାତ୍ରାର ମତାମତ ଦେବେ କିଛି?
ହଁ, ମତାମତ ଟାଇମ୍ ପାସ୍, ଧନହାନି ପ୍ରାଣ ପୀଡ଼ା ବଥେଇଲା, ଏଇଟା ଏକ ମତାମତ ଆଉ।
ଆଉ ଆଜି ଏନ୍ଜୟ କଲେ ନା ନାଇଁ?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାୟଗଡ଼ାରୁ ଯାଉ ବାହାରିଲୁ କୋରାପୁଟ ପ୍ରତି, କୋରାପୁଟ ଆଡ଼େ। ତ ରାୟଗଡ଼ାବାସୀଙ୍କୁ ମାଲକାନଗିରି ତରଫରୁ ବହୁତ ବହୁତ ନମସ୍କାର। ଟିକେ ଡାଇଲଗ୍ ମାରି ଦିଅନ୍ତୁ।
फिर मिलेंगे और के एक महीने के बाद फिर मिलेंगे।
ରାୟଗଡ଼ା ଦେଇଥିଲା।
Welcome.
ଶୁଭ ବିଦାୟ।
ତ ଫ୍ରେଣ୍ଡସ୍, ରହିଲି।
ବିଦାୟ।
ନେକ୍ସଟ ଆପଣ କୋରାପୁଟ ଭେଟ ହେବି। ଆସୁ ରାତି ଘଣ୍ଟେ ହେଇଗଲା ଆଉ ମୁଁ ସେଥିପାଇଁ ଆଉ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ପାଟିରେ ବି ଆଉ ଭିଡ଼ିଓ କରିପାରିଲି ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଲାଇକ୍ କଲେ ଭଲ ଥିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ଆଉ ମୁଁ ବି କହୁନାହିଁ ଯେ ଭିଡ଼ିଓ ଭଲ ହେଇଛି, ଆପଣଙ୍କ ଉପରେ ସବୁ ଛାଡ଼ୁଛି। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ।